ବନବା ଆମର୍ ଘରେ ଉଲି ଶାଗ୍। ତ ଏଟା ମୁଇଁ ତୁଲି ଆନିଛେ ଦେଖୁନ୍ ଆମର୍ ଛାତ ଉପରୁ। ଆପଣମାନଙ୍କୁ ତ ଦେଖେଇଛେ ଆମର୍ ଛାତ ଉପର କେତେ କାଣା ହେଇଛେ ଯେ। ତ ଆଜି ଉଲି ଶାଗ୍ ବାହାରିଛେ, ଏଟା ତୁଲି ଆନିଛେ ଦେଖୁନ୍। ଆଉ ଯେ ଏଟାକେ ବାଛୁଛେଁ। ଇହାଦେ ତ ଉଲି ଶାଗ୍କେ କିନି ବାଇଗନ୍, ପାତଲଘଣ୍ଟା, ବରି ଦେଇକିରି ରାନ୍ଧଲେ କିନି ବହୁତ ବଢ଼ିଆ ଲାଗୁଛେ। ଆଉ ଇଟା ଦେଖୁନ୍, ଇଟା ଯେନ୍ ଗଜା ଉଇଲ୍ ନାଇଁ କେଁ, ଗଜା ଉଇଲ୍କେ ମୁଇଁ ଜଗେଇ ଦେଇଛେଁ, କେଡ଼େ କେଡ଼େ ଗଛ୍ ହେଇଥିଲା ଏଟା ଦେଖୁନ୍। ଆଉ କେନ୍ତା ଜଗେଇଛେଁ ଯେ ବି ଦେଖାମି ଆପଣମାନଙ୍କୁ ଦିନେ ଭିଡ଼ିଓ ବନେଇ କରି ଛାତ ଉପରର। ତ ଏଇଟା ତ କାଟି ଆନିଛେ ଠୁଣ୍ଟି ଠୁଣ୍ଟା କରି କରି, ଆଉ ଯେ ଠୁଣ୍ଟି ଠୁଣ୍ଟି ହେଇଯାଇଛେ ବେଲେ ଫେର୍ ପାଉଁଲିବା ବେଲେ ଦେଖାମି। ତ ଗୁଟେ ଗଜା ଉଇଲ୍ରେ ନାଇଁ କେଁ ତିନ୍ ବୁଲ୍ ଚାର୍ ବୁଲ୍ ପାଉଁଲିସି। ଆଉ ମସ୍ତ ପୁରା ଏନ୍ତା କାଟି ଆନିକରି ରାନ୍ଧଲେ ବି ହେସି। ତ ଉଲି ଶାଗ୍ ରାନ୍ଧମା ଏଚକା। ଆଉ ଇଆଡ଼େ ଭାତ ବସିଛେ ଆଉ ଦାଏଲ୍ ବି ବସିଛେ। ଇଟା ଟାଇମ୍ ହେଲାନ 12। ଆଉ ଶାଗ୍ ରାନ୍ଧମା ଆର୍ କାଣା କାଣା ରାନ୍ଧମା ଯେ ନେକ୍ସଟ ଭିଡ଼ିଓରେ ଦେଖାମି ଆପଣମାନଙ୍କୁ। ଠିକ୍ ଅଛି, ଫେର୍ ମୁଇଁ ବଛା ବୁଛି କରସି ମୋର୍ ଶାଗ୍କେ, ରନ୍ଧା ବଢ଼ା ଫେର୍ ଷ୍ଟାର୍ଟ କର୍ମା। ଏଟା ଦେଖୁନ୍, ଭାତ ତୁନ୍ ଆମର୍ ହେଇଗଲା ରେଡ଼ି। ତ କାଣା କାଣା ରନ୍ଧା ହେଇଛେ ଦେଖୁନ୍। ନଲି ପାପଡ଼ ଛାନିଛୁଁ, ଯେନ୍ ଦେଖେଇଥିଲି ଆପଣମାନଙ୍କୁ ପାପଡ଼ର ରେସିପି, ମାନେ ବାସି ପଖାଳର ଇଟା। ତାରପରେ ଅଛେ ଇନୁ ଦେଖୁନ୍ ସେ ଉଲି ଶାଗ୍ ଯେନ୍, ଆଉ ଯେ ଇନେ ଅଛେ ତରକାରୀ ଇଟା। ଏଟା ଦେଖୁନ୍, କୋବି ଚନା ଆଲୁ ତରକାରୀ, ଏନେ ଅଛେ ଦାଏଲ୍। ତ ଆଜିର ଭିଡ଼ିଓ କେନ୍ତା ଲାଗଲା ଆପଣମାନଙ୍କୁ କହିବେ କମେଣ୍ଟ କରି କରି।